ଆଜି ଓଡ଼ିଶା ଫେରିବେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ହୋଇଥିବା ୫ ଓଡ଼ିଆ ଶ୍ରମିକ। ଗତକାଲି ସମସ୍ତ ୫ ଓଡ଼ିଆ ଶ୍ରମିକ ଋଷିକେଶ ଏମ୍ସରୁ ଡିସଚାର୍ଜ ହେବା ପରେ ଦିଲ୍ଲୀ ଆସି ଓଡ଼ିଶା ଭବନରେ ରହିଥିଲେ। ଆଜି ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ଆଣି ଭୁବନେଶ୍ୱର ଆସିବେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ସହିତ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ରହି ଶ୍ରମିକଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଉତ୍ତରକାଶୀ ଟନେଲରୁ ଉଦ୍ଧାର ହେବା ପରେ ଚିକିତ୍ସାଧୀନ ଓଡ଼ିଆ ଶ୍ରମିକଙ୍କ ସହିତ କଥା ହୋଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ହସ୍ପିଟାଲରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଶ୍ରମିକଙ୍କ ସହ ଭିଡିଓ କଲ୍ କରି କଥା ହୋଇଥିଲେ 5ଟି ଅଧ୍ୟକ୍ଷ। ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସେମାନଙ୍କର ସୁବିଧା ଅସୁବିଧା ବିଷୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପଚାରି ବୁଝିଥିଲେ। ଓଡ଼ିଆ ଶ୍ରମିକଙ୍କୁ ରାଜ୍ୟ ସରକାର ସବୁ ପ୍ରକାରର ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଜଣାଇଛନ୍ତି ଶ୍ରମିକ ଓ ସେମାନଙ୍କ ପରିବାର।
ଦୀର୍ଘ 17 ଦିନର ସଂଘର୍ଷ ପରେ ସିଲକ୍ୟାରା ଟନେଲରୁ ବାହାରିଲେ 41 ଶ୍ରମିକ। ବର୍ତ୍ତମାନ ଓଡ଼ିଶାର ଯେଉଁ ୫ ଜଣ ଶ୍ରମିକ ରହିଥିଲେ, ସେମାନେ ଓଡ଼ିଶା ସରକାରଙ୍କ ସହାୟତା ପରେ ଓଡ଼ିଶା ନିବାସରେ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବେ। ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ଲଗାତାର ଭାବେ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ସହ ଆଲୋଚନା କରିଥିଲେ। ଆଉ ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ଆଲୋଚନା କରିବା ତାଙ୍କ ସାଙ୍ଗରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁଭଳି ଭାବେ ଏଇ ଦୀର୍ଘ 17 ଦିନର ଯେଉଁ ଯାତ୍ରା ଥିଲା କିମ୍ବା ଏହାକୁ କହିପାରିବେ ଯେଉଁ ସଂଘର୍ଷ ଥିଲା, କିଭଳି ଦେଖୁଛନ୍ତି ଏହାକୁ? ଆପଣ ଲଗାତାର ଭାବେ ତାଙ୍କ ସହିତ ଟଚ୍ରେ ଥିଲେ ଏବଂ ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯିବ, ରେସ୍କ୍ୟୁ ଯେଉଁ ଅପରେସନ ଜିନ୍ଦଗି, ତା ପ୍ରୟାସରେ ଆପଣ ଯେଉଁଭଳି ଭାବେ ତାଙ୍କ ସହିତ ଲଗାତାର ଟଚ୍ରେ ଥିଲେ, କ'ଣ କହିବେ ସାର୍?
ମୁଁ ତ ପ୍ରଥମେ ଜଗତରନାଥ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇବି। ଆଉ ଦ୍ୱିତୀୟତଃ ଆମେ ସମସ୍ତେ ଗର୍ବିତ ଯେ ଆମେ ସେଠି ମୁଁ ପହଞ୍ଚିଲା ପରେ ମନ୍ତ୍ରୀ ହିସାବରେ ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଠି ପଠେଇଥିଲେ। ଖାଲି ମୋତେ ପଠେଇ ନଥିଲେ, ଅନେକ ରାଜ୍ୟର ଶ୍ରମିକ ଫସିଥିଲେ। ଆପଣ ଯଦି ତୁଳନା କରିବେ, ଦ ଡେ ଦୀପାବଳି ଦିନ ଯେତେବେଳେ ଇନସିଡେଣ୍ଟ ଘଟିଲା, ତା ପରଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜଣେ ଡିଷ୍ଟ୍ରିକ୍ଟ ଲେବର ଅଫିସର, ଜଣେ ଆସିଷ୍ଟାଣ୍ଟ ଲେବର ଅଫିସର, ଦୁଇ ଜଣଙ୍କୁ ତୁରନ୍ତ ସ୍ପଟକୁ ପଠାଇଥିଲେ ଏବଂ ସେ ପ୍ରତ୍ୟେକ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ନେଉଥିଲେ ଅବସ୍ଥା ବାବଦରେ। ଏବଂ ଯେତେବେଳେ ଗୋଟେ ଅନସର୍ଟନିଟି ଭିତରକୁ ଗଲା, ଆପଣ ଜାଣିଥିବେ, ଅନେକ ପ୍ରକାର ଆଲୋଚନା କରାଗଲା ଟିଭି ମାଧ୍ୟମରେ ଯେ ସେଫ୍ଟି ମେଜର୍ସ ନିଆଯାଇ ନାହିଁ, ଏଇ ଜାଗାରେ ଭୁଲ ଥିଲା, ସେଇ ଜାଗାରେ ଭୁଲ ଥିଲା। ଏଇ ଅନସର୍ଟନିଟି ଭିତରେ ହଠାତ୍ ନିର୍ଦ୍ଦେଶ ପାଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଇ ଯେଉଁ ଶ୍ରମିକମାନଙ୍କର ରିଲେଟିଭ୍ ମାନେ ଆସି ନବୀନ ନିବାସରେ ଭେଟିଲେ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ, ଆମର ଯିଏ 5ଟି ଚେୟାରମ୍ୟାନ୍ ଅଛନ୍ତି। ତୁରନ୍ତ ଭାବରେ ସେ ଆଶ୍ୱାସନା ଦେଇଥିଲେ ଯେ ଆପଣମାନଙ୍କୁ ତୁରନ୍ତ ଆମେ ପଠାଉଛୁ ଏବଂ ପ୍ରତ୍ୟେକ ଶ୍ରମିକ ପରିବାରକୁ ଉଡ଼ାଜାହାଜ ଯୋଗେ ମୋର ପ୍ରାଇଭେଟ୍ ସେକ୍ରେଟାରୀ ଏବଂ ଆମ ମାଇଗ୍ରେସନ୍ ସେଲ୍ର ଯିଏ ଡକ୍ଟର ଆଚାର୍ଯ୍ୟ, ଆମେ ସମସ୍ତେ ପହଞ୍ଚିଥିଲୁ ଡେରାଡୁନରେ। ଡେରାଡୁନରେ ପହଞ୍ଚିଲା ପରେ ଆମେ ଯେତେବେଳେ, ଯେହେତୁ ଉତ୍ତରାଖଣ୍ଡରେ ଲ୍ୟାଣ୍ଡସ୍ଲାଇଡ଼ିଂ ବହୁତ ହୁଏ, ସେଠି ତାଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଗୋଟେ ବଡି ଅଛି, ଯେଉଁଥିରେ କି ମିଷ୍ଟର ସିହ୍ନା ହେଉଛନ୍ତି ତାଙ୍କ କମିଶନର। ତାଙ୍କୁ ଯାଇ ଆମେ ଭେଟି ଆମେ ପ୍ରେଜେଣ୍ଟ ସିଚୁଏସନ୍ର ସିନେରୀ ଉପରେ ଆଲୋଚନା କରିଥିଲୁ। କଲା ପରେ ଆମେ ତୁରନ୍ତ ଯାଇଥିଲୁ ସ୍ପଟକୁ। ସ୍ପଟରେ ପହଞ୍ଚିଲା ପରେ ଭିକେ ସିଂ ଯିଏ ଥିଲେ ଆପଣଙ୍କର ସେଣ୍ଟ୍ରାଲ ମିନିଷ୍ଟର, ତାଙ୍କ ସହିତ ଆଲୋଚନା କରିଥିଲୁ। ସେତେବେଳକୁ ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯେଉଁ ପାଇପ୍ ଏମାନେ ନେଇଥିଲେ, ସେ ପାଇପ୍କୁ ଇନସର୍ଟ କରିକି ଅଗର ମେସିନ୍ରେ କାମ କଲାବେଳେ ଅଗର ମେସିନ୍ ବ୍ରେକ୍ଡାଉନ୍ ହେଇଗଲା ଏବଂ ଜାଣିବାକୁ ପାଇଲେ ଅନେକ ଷ୍ଟିଲ୍ ଷ୍ଟ୍ରକ୍ଚର ପାଇପ୍ ସାମ୍ନାରେ ଆସିଯାଇଛି, ଯେଉଁଟାକି ହିଣ୍ଡରାନ୍ସ ହେଇଛି। ସେତେବେଳେ ଗୋଟେ ଭର୍ଟିକାଲ ଡ୍ରିଲିଂ ଆରମ୍ଭ କରିବା ପାଇଁ ପ୍ରୟାସ ଆରମ୍ଭ ହେଉଥିଲା। କିନ୍ତୁ ଯେତେବେଳେ ମୁଁ ଭିତରକୁ ଗଲି, ଶ୍ରମିକ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ବିଏସ୍ଏନ୍ଏଲ୍ ଟେଲିଫୋନ୍ ସଂଯୋଗ ହେଇଥାଏ ଏବଂ ସେମାନେ ମଧ୍ୟ କୃତଜ୍ଞତା ଜ୍ଞାପନ କଲେ, ନାଇଁ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେତିକି ଚିନ୍ତା କରୁଛନ୍ତି, ଆଗରୁ ଅଫିସର ଆସିଥିଲେ, ଆଜି ଆପଣ ଆସିଛନ୍ତି। ତାପରେ ଆମେ ଯାଇଥିଲୁ ପାଖ କ୍ୟାମ୍ପକୁ। ଆପଣ ସେ କ୍ୟାମ୍ପରେ ଅନନ୍ୟ 40 ଜଣରୁ ଉର୍ଦ୍ଧ୍ୱ ଓଡ଼ିଆ ୱାର୍କର ଅଛନ୍ତି, ଯେଉଁମାନେ ଏମାନଙ୍କ ରୁମମେଟ୍, ସମସ୍ତେ ଗୋଟିଏ ଅଞ୍ଚଳର ପ୍ରାୟ। ସେମାନଙ୍କ ସହିତ ଆଲୋଚନା କରିଥିଲୁ। ଆଲୋଚନା କଲା ପରେ ଆମେ ଦେଖିଥିଲୁ ଯେ ଗୋଟାଏ ଜିନିଷ ଯେ ଯେଉଁ ଜାଗାରେ ସେମାନେ ଅଛନ୍ତି ସେଫ୍ରେ ଅଛନ୍ତି, ବଟ୍ ଅନିଶ୍ଚିତତା ଭିତରେ ଆମର କାମ ଚାଲୁଛି, କେତେବେଳେ କ'ଣ ହେବ ବୋଲିକି। କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ସେମାନେ ରେସ୍କ୍ୟୁ ହେଇଥିଲେ। ରେସ୍କ୍ୟୁ ହେଲା ପରେ ଆମେ ଯେତେବେଳେ ତାଙ୍କୁ ଯାଇକି ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ନେଇକି ଯାଇଥିଲୁ, ସେମାନେ ଅଭିଭୂତ ହେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଥିଲେ। ତାପରେ ସବୁ ଚାହିଁ ବଡ଼ ଜିନିଷ, ପ୍ରତ୍ୟେକ ରାଜ୍ୟର କିଛି ଶ୍ରମିକ ଥିଲେ। ଆପଣ ତ, ମୁଁ ତ ମନ୍ତ୍ରୀ ହିସାବରେ କହିବି ନାହିଁ, ପ୍ରତିନିଧି କହିବି, ସୌଭାଗ୍ୟ ଆମର ମାନେ ପଠାଇଥିଲେ। ଅନ୍ୟ ରାଜ୍ୟ ତୁଳନାରେ ଯଦି କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଇଏ ଇନସିଡେଣ୍ଟ ପ୍ରତି କନସର୍ନ ଥିଲା, ସେ ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ। କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ପ୍ରତ୍ୟେକ ଦିନ ଫୋନ୍ କରି ପଚାରୁଥିଲେ ଶ୍ରମିକର ସ୍ୱାସ୍ଥ୍ୟ କେମିତି ଅଛି, what is the present situation, how we can support, କ'ଣ ଚାଲିଛି ସଦାବାବୁ, you are technical person, you know ମାନେ କ'ଣ ଚାଲିଛି ବୋଲିକି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ପ୍ରତ୍ୟେକ ମଣିଷ ଜୀବନ ମୋ ପାଇଁ ମୂଲ୍ୟବାନ। ଏ କଥା ଯେଉଁ ମଣିଷର ଚିନ୍ତାଧାରାରେ ଅଛି, ତେଣୁ ସେଭଳି ଲୋକ ଆମର ନେତା, ସେଥି ହେଉଛି ଆମ ପାଇଁ ଗର୍ବର ବିଷୟ। ଯାହା ହେଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସମସ୍ତ ଶ୍ରମିକ ଭାଇ ଆସି ଆମେ ଓଡ଼ିଶା ନିବାସରେ ପହଞ୍ଚିଛୁ। ଆଉ ସେମାନେ ମଧ୍ୟ ଇଗରଲି ଅପେକ୍ଷା କରିଛନ୍ତି, ତାଙ୍କ ପ୍ରିୟ ନେତାଙ୍କୁ ଯାଇ ଭେଟିବେ, ତାଙ୍କୁ କୃତଜ୍ଞତା ଜଣାଇବେ, କାରଣ ତାଙ୍କ ପାଇଁ ଯେତିକି କନସର୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାପରେ ଆମେ ମଧ୍ୟ ବନ୍ଦୋବସ୍ତ କରିବୁ, ସେମାନେ ଖୁବ୍ ଶୀଘ୍ର ଯାଇକି ତାଙ୍କ ପରିବାର ସହିତ କେମିତି ଭେଟିବେ, ସେ କାର୍ଯ୍ୟକ୍ରମ ସବୁ ଆମେ ଯୋଜନା କରିଛୁ। ତେଣୁ ଏହି ଅବସରରେ ମୁଁ ଓଡ଼ିଶାବାସୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ଜଗତନାଥ ଜଗନ୍ନାଥଙ୍କୁ ଆଉ ବିଶେଷ କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଆମେ ଅନେକ ନେତା ଦେଖିଛୁ, କିନ୍ତୁ ଏଭଳି ଗୋଟେ ବ୍ୟକ୍ତି ଏବଂ ଆଜି କାର୍ତ୍ତିକେୟନ ପାଣ୍ଡିଆନ ଯେ 5Tର ଅଧ୍ୟକ୍ଷ, ତାଙ୍କର ପ୍ରତ୍ୟେକ ଦିନ ଦୁଇଥର ଫୋନ୍ ଯେ କ'ଣ ଚାଲିଛି situation, what is the latest ଜିନିଷ। ଇଏ ଏଭଳି ବ୍ୟକ୍ତି, କାରଣ ସେମାନେ ଯେଉଁ ପ୍ରକାର ବ୍ୟସ୍ତ ଭିତରେ ଅଛନ୍ତି, ଆମେ ଅନ୍ୟ ରାଜ୍ୟରେ ଦେଖିଲୁ, ଆପଣଙ୍କର ଝାଡ଼ଖଣ୍ଡର 15 ଜଣ ଅଛନ୍ତି, ଆମେ ଶୁଣିଲୁ କେବଳ ଜଣେ ପ୍ରଶାସନିକ ଅଧିକାରୀ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି। କିନ୍ତୁ ଦେଖନ୍ତୁ, 5ଟି ଜୀବନ ପାଇଁ 2 ଜଣ ଅଫିସର ଦୀର୍ଘ 17 ଦିନ ଧରି, ମାଇଗ୍ରେଣ୍ଟ ସେଲ୍ର ଡକ୍ଟର ଆଚାର୍ଯ୍ୟ ଏବଂ ମୁଁ ଅନେକ କାମ ଥିବା ସତ୍ତ୍ୱେ ମଧ୍ୟ ମୋତେ ଗର୍ବ ଲାଗିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଛନ୍ତି ଏ କାର୍ଯ୍ୟନିର୍ବାହ କରିବା ପାଇଁ। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ, ଧନ୍ୟବାଦ କାର୍ତ୍ତିକେୟନ ପାଣ୍ଡିଆନ, ଆମ ପ୍ରିୟ ଚେୟାରମ୍ୟାନ୍।